ଗାଁରେ କଣଟା ହଉଛି ନା କଣ?
କିଛି ହବ ନାହିଁ ଆଉ ସୁରାଟରୁ କିଛି ଆଣେ ନ ଆଣେ।
ଏକେ ଆମର ସାଆନ୍ତ ତ କେହି ଦେଖା ନାହାନ୍ତି। ଅଏ ସାଆନ୍ତେ, ସାଆନ୍ତେ କୋଉଠି କେହି ଦେଖା ନାହାନ୍ତି ତ?
ଆରେ କିଏ ତମେ?
ସାଆନ୍ତେ।
ହଁ।
ଏ ତମେ କୋଉ ପଟେ?
ତ ପଛପଟେ।
ପଛ ପଟେ?
ହଁ।
କାଇଁ ପଛପଟେ ଦେଖାଯାଉନ ତ?
ଆରେ ଏପଟେ ଏପଟେ, ହେ, ପଛପଟେ ଅଛି।
ଅଏ ସାଆନ୍ତେ।
ଆରେ କିଏ ତମେ? ତମ ପରିଚୟ ଟିକେ ଦଉନ।
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ଏ ମୁଁ ପରା ଶ୍ରୀ ଶ୍ରୀ 108 ଶ୍ରୀ ଦେଖିଛି ସନା ସେଠି।
ହଁ। ଆରେ ପୁଅ ସନା।
ଏ ସାଆନ୍ତେ।
ଆରେ ପୁରା ଏଇଠି।
ଏ ଆପଣ ଏଇଠି ବସିଛନ୍ତି?
ହଁ।
ହଉ, ଜୁହାର ଜୁହାର ଆଜ୍ଞା, ଜୁହାର।
ହଉ ବାବା, ହଉ, କଲ୍ୟାଣ ହଉ।
ଆଜ୍ଞା।
ଆରେ ପୁଅ ସନା।
ଆଜ୍ଞା।
କୁଆଡେ ଯାଇଥିଲୁ କିରେ ଧନ? ତୋର ଦେଖା ଦର୍ଶନ ନଥିଲା।
ମୁଁ ଆଜ୍ଞା ନଥିଲି ଗାଁରେ।
ଆଉ?
ମୁଁ ଥିଲି ଆଜ୍ଞା କୁଲୁକତାରେ।
କୁଲୁକତା?
ଆଜ୍ଞା।
କୁଲୁକତା ନା, ଆରେ ସେଟା କଲିକତା।
ଓହୋ, ସେ ଆମ ମୂର୍ଖ ଲୋକ ତ ଆଜ୍ଞା, କହିହଉନି ଆଉ ସେଇଆ।
ଆରେ ପୁଅ ସନା।
ଆଜ୍ଞା।
ତୁ କଲିକତାରେ କଣ କରୁଛୁ କହିଲୁ?
ଆଜ୍ଞା।
ହଁ।
କଲିକତାରେ ଗୋଟେ ବଡ ଚାକିରି କରିଛି।
ହଁ।
ଯାହା ଦି ପଇସା ହଉଛି ମୋ ଖର୍ଚ୍ଚ ବାର୍ଚ୍ଚକୁ ନିଅଣ୍ଟ ଆଉ।
ହଁ। କି ଚାକିରି କରୁଛୁ ବା?
କି ଚାକିରି କରିଛି?
ହଁ।
ଆଜ୍ଞା, ଖାଲି ପେଲୁଛି ଆଉ ଭିଡୁଛି।
ପେଲୁଛୁ ଭିଡୁଛୁ?
ଆଜ୍ଞା।
ଟିକେ ବୁଝେଇ କରି କଣ କରୁଛୁ?
କଣ ବୁଝିପାରୁନାହାନ୍ତି?
ନାଇଁ ବୋ।
ଆଜ୍ଞା, ମୁଁ ଗୋଟେ ଦୋକାନ ଦେଇଛି।
ହଁ।
ସେଠି ଗୋଟେ ସ୍ତ୍ରୀ ଦୋକାନ ଦେଇଛି।
ହଁ।
ସ୍ତ୍ରୀ ଦୋକାନ ମ।
ସ୍ତ୍ରୀ ଦୋକାନ?
ଆଜ୍ଞା।
ଆରେ ତୁ କଣ ମାଡ଼ ମୁଲଉଛୁ?
କଣ, ମୁଁ ତ ଯୋଉ ଚାକିରି କରିଛି ସେଇ ଚାକିରି କଥା ଆପଣଙ୍କୁ କହୁଛି।
ଆରେ ସ୍ତ୍ରୀ ଦୋକାନ କଣ?
ଓହୋ।
କାମଟା କଣ କରୁଛୁ କହିଲୁ? କାମଟା କଣ କରୁଛୁ?
କାମଟା କଣ କରୁଛି?
ହଁ।
ଗୋଟେ ଟେବୁଲଟେ ପଡିଛି।
ଆଚ୍ଛା।
ତାପରେ ଗୋଟେ ଲୁଗା ପରା ହେଇଛି।
ହଁ।
ଗୋଟା ଗନ୍ଥା ପରା ହଉଛି।
ହଁ।
ଖାଲି ଭିଡୁଛି।
ଓହୋ ହୋ ହୋ, ଆରେ ପୁଅ ସନା।
ଆଜ୍ଞା।
ତୁ ଲଣ୍ଡ୍ରି ଦୋକାନଟେ ଦେଇକି ଇସ୍ତ୍ରୀ କରୁଛୁ ନାଇଁ କି?
ଓହୋ, ସେଇଆ ସେଇଆ ଆଜ୍ଞା।
ଆଉ ତୁ ଇଟା କାଟି ଦେଇ ଖାଲି ସ୍ତ୍ରୀ କହୁଛୁ।
ଓ, ସେଇ ସ୍ତ୍ରୀ କି ମୁଁ ସ୍ତ୍ରୀ କହିଦେଲି ଆଉ।
ଆରେ ମାଡ଼ ଖାଇବୁନୁ?
ନାଇଁ ନାଇଁ ଆଜ୍ଞା, ମାଡ଼ କାଇଁ ଖାଇବି?
ଆରେ ପୁଅ ସନା।
ଆଜ୍ଞା।
ସେ କଥା ଛାଡ଼ିଦେ।
ଆଜ୍ଞା।
ତୁ ତ ରହିଲୁ କଲିକତାରେ, ଇସ୍ତ୍ରୀ ଦୋକାନଟେ ଦେଲୁ।
ଆଜ୍ଞା।
ଆଚ୍ଛା, ଗାଁ କାମ କେମିତି ହବ କହିଲୁ?
କାଇଁ ଆଉ ନା, ଗାଁ କଥା ହଉଛି ନା।
ହଉଛି?
ଆଜ୍ଞା।
ଆରେ ଏଠି ତ ଆମ କାଳିକା ପ୍ରସାଦରୁ ଗାଁ ସମସ୍ତେ ବସନ୍ତି।
ଆରେ ମଉସା।
ପଚାରିଲୁ କାମ ହଉଛି?
ମଉସା ପଚାରିବି? ଅଏ ମଉସା, ଆମ ଗାଁରେ କାମ ହଉନି? କାମ ହଉନି କଣ?
ପଚାରେ, ସମସ୍ତଙ୍କୁ ପଚାରେ ଟିକେ।
ଏ ମାଉସୀ, ଆମର ଗାଁରେ କାମ ହଉନି? ହଉଛି ଟି? ଏଠି ଗୋଟାଏ ମଉସା କହିଲେ ହଉଛି।
ଆରେ ସେ ତୁ ର।
ଆଜ୍ଞା।
ଆରେ ସନା।
ଆଜ୍ଞା।
ଏଠି ମା ମାନେ ବସନ୍ତି, ପଚାରେ ତାଙ୍କ କାମ ହଉଛି, ତାଙ୍କ ଲୁଗାପଟା ସଫା ହଉଛି?
ଏ ମା ମାନେ କାମ ହଉନି କହୁଛନ୍ତି ହଉଛି ବୋଲି।
ଆରେ ନାଇଁ କହୁଛନ୍ତି ତ, ଦେଖାଯାଉନି ନା କଣ? ଏ ମନା କରୁଛନ୍ତି।
ମନା କରୁଛନ୍ତି?
ଆଉ?
ଏ ଗାଁ କାମ ଆଜ୍ଞା ହଉଛି, ମୋ ସ୍ତ୍ରୀ ଅଛି, ସେ କରୁଛି।
କିଏ କରୁଛି?
ମୋ ସ୍ତ୍ରୀ।
ଛି ଛି ଛି।
କଣ ଛି ଛି ମ?
ଆରେ ତୋ ସ୍ତ୍ରୀ ଗୁଣ ଜାଣିଛୁ?
କଣ?
ସେ କୂଳଟା ବେଶ୍ୟା।
କଣ କହିଲେ ସାନ୍ତେ? ଆଇ ଆପଣ ବଡ ଅବାଗିଆ ଲୋକ।
ଆରେ ଅବାଗିଆ କଣ?
କଣ ମୋ ସ୍ତ୍ରୀ କି ପୁଣି ଆପଣ ନିନ୍ଦିକି କହିବେ?
ମୁଁ କାହିଁ ନିନ୍ଦିବି?
ଆଉ?
ଗ୍ରାମବାସୀ ସମସ୍ତଙ୍କୁ ପଚାରୁନୁ ତୋ ସ୍ତ୍ରୀ କଣ କରୁଛି?
ଏ ମଉସା, ମୋ ସ୍ତ୍ରୀ ଖରାପଟା? ଭଲ। ଏଠି ସେ ମଉସା କହିଲେଣି ଭଲ।
ଆଉ ସେ ତାଙ୍କର ସେଠି ଲୋକଟା।
ଭଲ କହିଲେଣି, ତମେ କିନ୍ତୁ ଖରାପ କହୁଛ।
ଆରେ ସନା, ତା ଗୁଣ ଟିକେ କହିବି?
କହୁନାହାନ୍ତି, କହୁନାହାନ୍ତି।
କହିବି ନା ଗାଇବି?
ଆଗେ ଗାଆନ୍ତୁ ଆଗେ।
ଆରେ ମୁଁ ତ ଗାଇବି, ତୁ ଟିକେ ଧୈର୍ଯ୍ୟ ଧରିବୁଟି।
ଆଜ୍ଞା, ଧୈର୍ଯ୍ୟ ଧରିବି।
ଧରିବୁଟି?
ଆଜ୍ଞା।
ହଉ ତ। କପାଳଟା ତୋର ଫଟା ରେ ସନା।
କାଇଁ, ମୋର ତ କୁଆଡେ କପାଳ ଫାଟିନି।
ଶୁଣିଗଲେ ଫାଟିଯିବ ଆଉ ରହ।
ଏ ମଉସା, ମୋ କପାଳ ଫାଟିଛି?
ଆରେ ଶୁଣେ ଶୁଣେ ଶୁଣେ।
ଆଜ୍ଞା, କୁହନ୍ତୁ।
କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା
ସାନ୍ତେ। କଣ କହିଲ, କଣ କହିଲ? ଆଜ୍ଞା, ମୋ ସ୍ତ୍ରୀ ନୀତି ସିନେମା ଯାଉଛି?
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟା ରେ ସନା, କପାଳଟା ତୋର ଫଟା।
ଆଉ ଶୁଣିବୁ?
ଆଜ୍ଞା, ଆଉ କୁହନ୍ତୁ ନାହିଁ, ଯାହା କହିଲଣି ବହୁତ ହେଇଗଲା। ଏ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, ପୁଣି କିଏ ଦଉଛି ଖଟା। ଆଉ ଆଜ୍ଞା, ସତୀ ତୁମ କଥା ସତ ହେଇଥାଏ, ତାହେଲେ ଶାଳୀ ମାଇକିନା ଆଜି ଆସୁ, ଆଜି ମାରି ମାରିକି ଶାଳୀର ଏରିଆ ଫଟେଇ।
ଆରେ ସନା।
ଆଜ୍ଞା।
ତୁ ଆମ ପାଇଁ କଣ ଗଣ୍ଠିଲାଣି ଆଣିଛୁ ବାହାରୁ କହିଲୁ?
ନାଇଁ ନାଇଁ ଆଜ୍ଞା, ଗଣ୍ଠିଲାଣି କିଛି ନୁହଁ ମ।
ଆଉ?
ଏଇ ମୁଁ ଆସିଲା ବେଳେ ସେ ପ୍ରଧାନର ସାନ୍ତ, ସେ ଟିକେ କହିଲା, ଆରେ ସନା, ଆମର ଲୁଗାପଟା ସଫା ହେଇନି, ଆଉ ତୋ ସ୍ତ୍ରୀ ଆସିବ ବୋଲି କହିଲା, କାଇଁ ଆସିନି, ତୁ ନିଜେ ସଫା କରିବୁ। ସେଥିପାଇଁ ତାକୁ ଗଣ୍ଠିଲା କରି ନେଇ
ଓହୋ, ଆମେ ଭାବିଲୁ, ମୁଁ ଭାବିଲି କଣ ନେଇକି ଆସିଛୁ ବୋଲି ମୋ ପାଇଁ।
ଆପଣଙ୍କ ପାଇଁ କଣ ନେବି?
ଆରେ ସନା।
ଆଜ୍ଞା।
ସେ ଯାହା ଆଣି ତ ସଫା କରିଦେ।
ହଉ।
ସଫା କରିଦେ, ଯା, ଯା।
ତାହେଲେ ଆଗ ସଫା କରିଦିଏ, ଆଜି ଦେଖିବି ଶାଳୀ ମାଇକିନା।
ହଉ ହଉ ହଉ, ସଫା କରିଦେ। ଆରେ
ଏ ସାନ୍ତେ।
ଆରେ କଣ ପାଣି ଭାଣ୍ଡ?
ଏ ମୁଁ ତ ସଫା କରୁଥିଲି।
ହଁ।
ଗୋଟା ସାପଟା କଣ ବାହାରି ପଇଲା।
ସାପ ପଶିଗଲା?
I ସେ ପ୍ରଧାନର ସାନ୍ତି କାଳେ ଅବାଗିଆ ଲୋକ କିଅ, I ସେ ଗଣ୍ଠିରେ ଗୋଟେ ସାପଟାକୁ ଦେଇଦେ।
ଆରେ ଦେଖିଲୁ ଦେଖିଲୁ, କି ସାପ ଦେଖିଲୁ?
ଦେଖିବି।
ହଁ, ଦେଖ ଦେଖ, କି ସାପଟା ଦେଖିଲୁ। ଏ ଆରେ ବେଲଜି ଅଛି। ଆରେ ଶେଷକୁ ଏଇ କାମ କଲୁ?
ଏ ସାନ୍ତେ।
ହଁ।
ସେ ଶାଳୀ ମାଇକିନା ସକାଶେ ଏତେ ସବୁ ଭୋଗିବାକୁ ପଡୁଛି। I ଦେଖୁନା କି ଜିନିଷ ବୋଲି କି ଜିନିଷ ଯାଇଛନ୍ତି ମୁଁ ସଫା କରିବାକୁ।
ଆରେ ତାଙ୍କର କଣ ଭୁଲ? ତୋ ସ୍ତ୍ରୀ କହିଥିଲା ସଫା କରିବା ବୋଲି, ସେ ଗଲାନି, ସେ ତତେ ଧରିଦେଲେ।
ଆଜ୍ଞା। ହଁ, ହଉ, ତାହେଲେ ସେ ଶାଳୀ ମାଇକିନା ଆଜି ଆସୁ।
ଆରେ ସେ ଯାଏ ତାକୁ ନେ ନେ।
ଏଇଠି ବସିଲି, ତାର ଦିନକୁ ମୋର ଦିନ।
ହଉ, ତୁ ଯା, ମୁଁ ଦେଖିଲେ କହିଦେବି, ତୁ ଯା।
ଇଲୋ ମା, ମୋ ନାକ ଉଠେଇଠୁ କାହିଁ ଦେଖିନି। ଆମ ଗାଁରେ ଏତେ ଲୋକ ଅଛନ୍ତି। ଏଇଠି ମଉସା, ଏଇଠି ମାରିଲି। ମାଉସୀ, ଏଇଠି ମାରୁଛି। ସମସ୍ତେ ତ ଅଛନ୍ତି, ହେଲେ ମୋ ସାଆନ୍ତେ ତ କାହିଁ ଦେଖାଯାଉନାହାନ୍ତି। ସାଆନ୍ତେ, ସାଆନ୍ତେ ମ।
କିଏ କିରେ ମା?
ସାଆନ୍ତେ, ତମେ କୋଉ ପଟେ ଯେ କାହିଁ ତ ଦେଖାଯାଉନ?
ମୁଁ ଏଇପଟେ।
ସାଆନ୍ତେ, କୋଉ ପଟେ?
ଏଇପଟେ, ଏଇପଟେ।
ସାଆନ୍ତେ, ଏଇଠି ମାରୁଛି।
ହରେ ମା, କଲ୍ୟାଣ ହଉ।
ଅତି ଝରି ପଡୁଛି।
ତୁ କିଏ କିରେ ମା?
କଣ ମୋ ସାଆନ୍ତେ, ମତେ ଚିହ୍ନି ପାରୁନ?
ମୁଁ କେମିତି ଜାଣିବି କହିଲୁ? ଆମ କାଳିକା ପ୍ରସାଦ ତ ଏଡେ ବଡ ଗାଁ, ତୁ କାହାର ଝିଅ କାହାର ବୋହୂ କହିଲେ ସିନା ଜାଣିବି।
ସାଆନ୍ତେ, ସାଆନ୍ତେ, ଏତେ ପରିଶ୍ରମ କରିକି ମାରିଲି ମୁଣ୍ଡିଆ, ହେଲେ ମତେ ଚିହ୍ନି ପାରୁନାହାନ୍ତି।
ହଁ। ଆରେ ମୁଁ କେମିତି ଜାଣିବି? ତୁ ସିନା ପୁରୁଷ ଲୋକଟା ଚିହ୍ନିଥାନ୍ତି।
ସାଆନ୍ତେ ମ, ସେଇଠିକାର ବୋଉ ହଲ ହଲି।
ହଁ। କୋଉଠି ଘର ବୋହୂ?
ସେଇଠିକାର ବୋଉ ହଲ ହଲି।
ଆରେ ମା, ଏମିତି ନା କହିଲେ ତ ମୁଁ ଜାଣିପାରିବିନି। ତୋ ସ୍ୱାମୀ ନା ଟିକେ କହ।
ସାଆନ୍ତେ, ସ୍ୱାମୀ ନା କଣ ଧରନ୍ତି?
ଆଉ?
ନାଇଁ ବା, ଆମ ଏପଟେ ସ୍ୱାମୀ ନା ଧରୁନାହାନ୍ତି।
କାଇଁ, ମୁଁ କଣ ମାନେ କଣ ବାଂଲାଦେଶର? ମୁଁ ପରା ଏଇପଟର।
ତମେ ଏପଟର?
ତୁ ଗୋଟେ କାମ କରେ, ସ୍ୱାମୀ ନା ଧରିକି ଟିକେ ଜିଭ କାମୁଡି ଦେ।
ନାଇଁ ମୋ ସାଆନ୍ତେ, ହବନି।
ଆରେ ମୁଁ ଜାଣିବି କେମିତି?
ନା ଧରିବି?
ହଁ।
ମୁଁ ଜିଭ କାମୁଡିବି?
ହଁ।
ମୁଁ ପା ସେଠିକାର ବୋଉ ହଲ।
ସନା ସ୍ତ୍ରୀ ସାନ୍ତେ।
ସନା ସେଠି ସ୍ତ୍ରୀ କି?
ଆଜ୍ଞା ସାନ୍ତେ।
ଆରେ ମା, ତୁ କଣ ଥିଲୁ, କଣ ହେଲାଣୁ, ମୁଁ କେମିତି ଚିହ୍ନିବି କହିଲୁ?
ସାନ୍ତେ,
ତୋ ରୂପ ଢଙ୍ଗ ପୁରା ତ ବଦଳି ଗଲାଣି।
ସତରେ ସାନ୍ତେ?
ହଁ, ଆଉ କହିଲୁ କୁଆଡେ ଯାଇଥିଲୁ?
ସାନ୍ତେ, ମୁଁ ପା ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ ସାନ୍ତେ।
କେତେ ଦିନ ତଳେ ଯାଇଥିଲୁ?
ସାନ୍ତେ, କେତେ ଦିନ ତଳେ ଯାଇଥିଲି ମନେ ନାହିଁ, କିନ୍ତୁ 4 ଦିନ ହେଲା ଯାଇଛି।
ଯାଇଥିଲୁ ବାପ ଘରକୁ?
ଆଜ୍ଞା ସାନ୍ତେ।
ଏପଟେ ସନା ସକାଳୁ ଆସିଲାଣି।
ସିଏ ମୋର ଆସିଛନ୍ତି?
ହଁ।
ସାନ୍ତେ, କଣ କହୁଥିଲେ?
ତୋ ବିଷୟରେ ପଚାରୁଥିଲା।
ତମେ କଣ କହିଲ?
ସବୁ ଭଲ କହିଲି।
ଭଲ କହିଛ କି?
ତୁ ଗାଁ କାମ କେମିତି କରୁଛୁ, ଗୁରୁଜନଙ୍କୁ କେମିତି ସମ୍ମାନ ଦଉଛୁ, ସବୁ କହିଛି।
ଆଜ୍ଞା। ଆଜ୍ଞା, କହିଛ?
ଆଉ ମୁଁ କଣ ତୋ ବିଷୟରେ ଖରାପ କହିପାରିବି?
ନାଇଁ ତ, ମୁଁ ଜାଣିଛି ତମେ ଭଲ କହିଛ।
ନାଇଁ, ମୁଁ କହିଛି, କିନ୍ତୁ ତତେ ଖୋଜୁଥିଲା ସିଏ। କହିଲା ସାନ୍ତେ, ଆଉ ଯଦି ଟିକେ ହଲ ହଲିକି ଦେଖିବ ତାକୁ ଟିକେ କହିଦବ ଘରେ ଟିକେ ଶୀଘ୍ର ଯିବା ପାଇଁ।
ଆଜ୍ଞା ସାନ୍ତେ। ଆଜ୍ଞା, ହଉ ସାନ୍ତେ, ତାହେଲେ ମୁଁ ଯାଉଛି, ତମେ ମୋ ପଛେ ପଛେ ସାନ୍ତେ ଆସିବ।
ହଁ, ତୁ ଯା ଯା ଯା। ମୁଁ ଆଉ କାହିଁ ଯିବି?
ସାନ୍ତେ, ରାତି ହେଇଯିବ, ଡର ଲାଗିବ।
ରାତି ହେଇଯିବ। ହଁ ମା, ଚା ଚା, ମୁଁ ଯାଉଛି।
ଆଜ୍ଞା ସାନ୍ତେ। ହଉ ସାନ୍ତେ, ଆସ ପଛେ ପଛେ।
ହଉ ହଉ।
ସାନ୍ତେ,
ହଁ,
କଣ ମୋ ଭିତର ଗୋଟେ କବାଟ ବନ୍ଦ ଅଛି?
କବାଟ ବନ୍ଦ ଅଛି?
ଆଜ୍ଞା ସାନ୍ତେ।
ଆଉ କବାଟ ବାଡଉନୁ।
ମୁଁ ଗଲା ବେଳକୁ ଏଡ଼ିକି ବଡ ତାଲା ଓହଳେଇ ଦେଇକି ଯାଇଥିଲି, ହେଲେ କୋଉ ବାଡ଼ିଖିଆଟା ଭାଙ୍ଗି ସେ ଭିତରେ ପଇ, ସେ ବାଡ଼ିଖିଆ କଥା ଆଜି ବୁଝୁଛି।
କାହିଁ, ଆଉ ବଡ ତାଲା ନଥିଲା?
ନାଇଁ, ଆମ ଘରେ ଏଇଟା ଥିଲା।
ସେ ଭିତରଟା ଦେଖିଲୁ, କବାଟ ଖୋଲା ଅଛି ନା? ବାଡା ଆଗେ।
ହଉ ସାନ୍ତେ, ବାଡଉଛି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ ମ।
ହଁ, କବାଟ ଖୋଲୁନି?
ଖୋଲୁନି ପା। ନା।
ତାହେଲେ ଭିତର ପଟୁ ସେ ପକେଇ ବନ୍ଦ କରିଦେଇଛି ଆଉ।
ଆଜ୍ଞା ସାନ୍ତେ, ସେ ବାଡ଼ିଖିଆ କଥା ଆଜି ବୁଝୁଛି।
ଆରେ ମା, ତୁ ଗୋଟେ କାମ କଲୁ, କାଳେ ସନା ହେଇଥିବ, ନ ଜାଣି କେହି ବକୁଛୁ।
ନାଇଁ ମୋ ସାନ୍ତେ, ସିଏ କାଇଁ ଭିତରେ କୋଉଠୁ କବାଟ ଦେବେ?
ଆରେ ତୁ ଗୀତ ଜାଣିଛୁ?
ହଁ, ଜାଣିଛି।
ତୁ ଗୀତ ଗା, ତୋ କଣ୍ଠସ୍ୱର ଶୁଣିଲେ ସେ ଭିତରେ ଯଦି ସନା ଥିବ ନିଶ୍ଚିତ କବାଟ ଖୋଲିବ।
ଆଜ୍ଞା ସାନ୍ତେ। ହଉ ସାନ୍ତେ, ଆପଣ ଯଦି କହୁଛନ୍ତି ତାହେଲେ ପଢୁଛି।
ହଉ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢାକୁ କହିବ, ଦବର ଠେଙ୍ଗା ପାହାର। ତମେ ଯଦି ମୋର ବୁଢାକୁ କହିବ, ଦବର ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ ମ, ଆପଣ କହିଲେ ବୋଲି ଏତେ ପରିଶ୍ରମ କରିକି ଗୀତ ପଢିଲି, ହେଲେ କିଛି ଲାଭ ହେଲାନି।
ହଁ, ଆରେ ମା, ସେ ଭିତରେ ସନା ନାହିଁ।
ଆଜ୍ଞା ସାନ୍ତେ।
ତାହେଲେ କିଏ ଚୋର ଜଣେ ଅଛି। ଆଉ ଗୋଟେ କାମ କରେ, ମୁଁ ଏଇଠି ଠିଆ ହେଇଛି, ତୁ ସେ କବାଟଟା ଭାଙ୍ଗେ।
ଆଜ୍ଞା ସାନ୍ତେ। ମଲା ମଲା ମଲା, କବାଟ ଯଦି ଭାଙ୍ଗିଦେବି ମୁଁ ଚଳିବି କେମିତି?
ଆଉ ସେ ଭିତରେ ଯିଏ ଥିବ ସେ ଦବନି କି?
ନାଇଁ, ସେ ଚୋରଟା ହେଇଥିବ, ଦବ କେମିତି?
ଆରେ ମୁଁ ପରା ଏଇଠି ଅଛି, ମୁଁ କାହିଁ ଦେବି?
ତମେ ଦବ କି? ଆଉ ନହେଲେ ମୁଁ ଭାଙ୍ଗିବିନି।
ଆରେ ସିଏ ଦବନି? ଆରେ ମୁଁ ଗାଁ ସଭା ବସେଇକି ତାକୁ ଧରିଦେବି, ତୁ ଦବନି କଣ? ଭାଙ୍ଗେ ଭାଙ୍ଗେ।
ଧରିବ ତ?
ହଁ ହଁ ହଁ, ଭାଙ୍ଗେ ଭାଙ୍ଗେ।
ହଉ ତାହେଲେ ସାନ୍ତେ, ଭାଙ୍ଗିଦେଲି। ଭାଙ୍ଗିଲି ସାନ୍ତେ।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଶାନ୍ତ ମ।
ହଁ।
ଆରେ, ମୁଁ ମୋ ଘର ଭିତରେ ଶୋଇଥିଲି।
ହଁ।
ପୁରା ମାଇ କୁତିରା କଣ ଚଢିଗଲା।
ଆରେ ହଁ ପୁଅ, ସେ ତାରି ପାଟି ଶୁଭୁଥିଲା ଆଉ।
ଆଜ୍ଞା?
କୁକୁର ପାଟିଟା ଶୁଭୁଥିଲା ଆଉ।
କୁଆଡେ ଗଲା ସେ କୁକୁର?
ଦେଖୁନୁ, ସେ ଘର ଭିତରେ ଥବା, କୁଆଡେ ଯିବ?
ଆଜି ତା ବାଡେଇ ବାଡେଇ ତା ଗୋଡ ଭାଙ୍ଗିବି।
ହଉ ହଉ, ଦେଖ।
ଗଲା ସେ ମାଇ କୁତି। ଆରେ ସାନ୍ତେ, କାଇଁ କୁଆଡେ ଦେଖାଯାଉନି?
ଆରେ ତିନିଟା କୋଣ ଦେଖିଲୁ, ଆଉ ଗୋଟେ କୋଣ ଅଛି ପରା।
ଆଉ ଗୋଟେ କୋଣ ଅଛି?
ସେ କୋଣରେ ଥିବ।
ଓହୋ, ଭୁଲିଗଲି ଆଜ୍ଞା, ସେ ମାଇ କୁତିର ମାଡ଼ରେ ଭୁଲିଗଲି। ଏପଟେ ଦେଖେ।
ହଁ।
ଆରେ ସାନ୍ତେ।
ହଁ।
ଇଏ ତ ମାଇକୁତି ନାହିଁ।
ଆଉ?
ଇଏ କଣ ଅଙ୍ଗନବାଡି ଦିଦି ଆମ ଘରକୁ କାହିଁକି ବୋଧେ?
ଆରେ ଅଙ୍ଗନବାଡି ଦିଦି ଆସିଛନ୍ତି।
କାଇଁ, ଅଙ୍ଗନବାଡି ଦିଦି ଆସିବା କଥା ନୁହଁ ଆମ ଘରକୁ।
ହଁ।
ମୋର ତ ଆଗରେ ନାହିଁ କି ପଛରେ ନାହିଁ। ଅଙ୍ଗନବାଡି ଦିଦି କାହିଁକି ଆଇଲେ? କଣ ଅଣ୍ଡା ଦବାକୁ?
ଆରେ ତୁ ପଚାରୁନୁ, ସେ କିଏ କହିବନି?
ଓ ଦିଦି, ତମେ କାହିଁ ଆସିଲ ଗଲ ଆମ ଘରକୁ? ଓ ଦିଦି।
ଆଉ ତା ନାଁଟା ପଚାରୁନୁ।
ଓ ମ୍ୟାଡାମ, ତମ ଟିକେ ଟେକିଲ ମୁଁ ଦେଖେଇ।
ଏ ବାଡି ପଡା ଅଧା ବସା ପକଡା ମୁହାଁ ମରିବୁ, କଣ ଟେକିଲେ ଦେଖି?
ଆରେ ସାନ୍ତେ।
ହଁ।
ଆଉ ଇଏ କଣ ଏମିତି ବକୁଛି କିଅ?
କାଇଁ, ତୁ କଣ କହିଲୁ କି?
ମୁଁ କହିଲି ତମର ଟେକ ଟିକେ ଦେଖି।
ଆରେ ସନା।
ଆଜ୍ଞା।
ଆରେ ସ୍ତ୍ରୀ ଲୋକଙ୍କ ସାଥିରେ କେମିତି କଥା ହୁଅନ୍ତି ଶିଖିନୁ?
ଓହୋ, ମୁଁ କଣଟା ଭୁଲ କଲି ଆଜ୍ଞା?
ତୁ କହୁନୁ, ମୁହଁ ଟିକେ ଦେଖେଇବ।
ଓହୋ, ଏଇ କଥା।
ହଁ।
ଆଉ ତମର ଟିକେ ମୁହଁ ଦେଖେଇଲ ମୁଁ ଦେଖିବି।
ବାଡି ପଡାଟା ସେତିକି ବେଳୁ ସେଇ କଥା କହୁନୁ, ମୁହଁ ଦେଖା ବୋଲିକା। ଖାଲି ଟେକିଲୁ ଟେକିଲୁ ହେଇ ହଉଥିଲୁ। ବାଡି ପଡା ଦେଖେ, ଦେଖଉଛି ମୁହଁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ।
ଆରେ ସାନ୍ତେ।
ହଁ।
ଇଏ ତ ମୋ ହଲ ହଲି ଭଳି ଦେଖାଯାଉଛି।
ଆରେ ସେ ତୋରି ସ୍ତ୍ରୀ ପରା।
ଆଜ୍ଞା।
ଶୁଣୁଛ?
ଆରେ ମୁଁ ପରା ଚିହ୍ନି ପାରିଲିନି।
ଏଇଠି ଶୁଣୁଛ?
ଶୁଭୁଛି।
ଏଇଠି ମାରିବି।
ବୁଢୀଟିଏ ହେଇଥା। ଆରେ ସାନ୍ତେ।
ହଁ।
ଏ ଭଗବାନ, ମତେ କଣ ପୁଣି ବକିଲାଣି? ଆଜ୍ଞା, ମୋ ସ୍ତ୍ରୀ କି ମତେ ଭାରି ସନ୍ଦେହ ହଉଛି।
ତୋ ସ୍ତ୍ରୀ ଚିହ୍ନିଥିବୁ?
ମୁଁ ତ ଗଲା ବେଳକୁ ଆଜ୍ଞା।
ତୋ ସ୍ତ୍ରୀ କିଏ ସିନା ତୁ ଚିହ୍ନିଥିବୁ, ଆମକୁ କଣ ପଚାରୁଛୁ?
ନା, ମୋ ସ୍ତ୍ରୀ ଯେ କାହିଁ ତା ରୂପ ଗୁଡା ଟିକେ ଅଲଗା ହେଇଛି।
ହଁ, ଟିକେ ବଦଳି ଯାଇଛି ଆଉ।
ମୁଁ ଯେତେବେଳେ ଆଜ୍ଞା କଲିକତା ଗଲି, ତାକୁ ତ ଦେଇନଥିଲି ଏଭଳିଆ।
ହଁ। ନା।
ଏଭଳିଆ ଶାଢୀ ଦେଇନଥିଲି।
ଟିକେ ପରିବର୍ତ୍ତନ ହେଇଯାଇଛି ଆଉ।
ଚିକିମିକିଆ ଶାଢୀ, କାନ୍ଧରେ ଭେନିଟି, ଆଖିରେ ଚଷମା, ଆଁ ପୁରା ନର୍ସିଂ ହୋମ ଦିଦି ଭଳିଆ ଦେଖା ହଉଛି ଆଉ।
ପଚାରୁନୁ କିଏ ଦେଇଛି?
ଆଁ?
ପଚାର ପଚାରେ।
ହ୍ୟାଲୋ ହଲ ହଲି, ତତେ ଏଇ ଶଳା କିଏ ଦେଇଛି?
ମୁଁ ବାପ ଘରକୁ ଯାଇଥିଲି ମୋ
ବାପ ଘରକୁ? ତୋ ବୋପା ଶଳା ତ ଅମୁରି କାଟି କାଟି ଦିନ ନଉଛି।
ଏଇଠି
ୟାକୁ ପୁଣି ଦେଇଛି। କଣ କହିଲ? ଚିକିମିକିଆ ଶାଢୀ, ହାର।
ଏଠି ମୋ ବୋପା କଥା କହିଲେ ଟାଙ୍କ ଛୋଟା କରିଦେବି।
ଆଲୋ, ତାଙ୍କ ଛୋଟା କରି ତୁ ଆକୁ ପାଇଲୁ କୋଉଠି?
କହିଲି ବା ମୋ ବୋଉ ଦେଇଛି ବୋଲି।
ଏବେ ତ ସତ କହିଲୁ, ଯାଇଥିଲୁ କୁଆଡେ?
ବାପ ଘରକୁ ଯାଇଥିଲି ପରା।
ବାପ ଘର ଯାଇଛୁ?
ହଁ।
ସତ କହୁଛୁ?
ହଁ।
ତୁ ଆଖି ଛୁଇଁ କହିଲୁ।
ମୁଁ କାଇଁ ମୋ ଆଖି ଛୁଇଁବି ଯେ?
ଆଲୋ, କହୁନୁ, ତୁ ଆଖି ଛୁଇଁ କହ।
ତମ ଆଖି ଛୁଇଁଛି ରୁହ।
ଏ ହେ, ଆଲୋ, ତୋ ଆଖି ଛୁଇଁ କହ, ତୁ ବୋପା ଘରକୁ ଯାଇଥିଲୁ।
ନାଇଁ, ମୋ ଆଖି ଛୁଇଁଲା ମୁଁ ତମ ଆଖି ଛୁଇଁଛି ବେଶ।
ହଉ, କହ।
ଏଇଠି।
ହଁ।
ତମ ଆଖି ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ଏ ପଚାରତି ଭାଇ କିରା। ହ୍ୟାଲୋ, ମଉସା ମାଉସୀ ଏତେ ଭଦ୍ରଲୋକ ଅଛନ୍ତି, ତୁ ସମସ୍ତ ସାମ୍ନାରେ ସିଆଡେ ହାତ ମାରୁଛୁ? ସିଆଡେ ଜମା ହାତ ମାରେନି।
ତମର ବିଶ୍ୱାସ ହେଲା ନା ହେଲାନି?
ଶୁଣୁ, ତୁ ସତ କହୁଛୁ ଏବେ ଯାଇଥିଲୁ ବାପ ଘରକୁ?
ହଁ ପା।
ଆଚ୍ଛା, କଣ ପାଇଁ ଯାଇଥିଲୁ କହିଲୁ?
ମୋ ବୋଉକୁ ନାଇଁ କି?
ହଁ।
ମୋ ବୋଉକୁ କାଣ୍ଡସର ରୋଗ ହେଇଛି।
କଣ?
କାଣ୍ଡସର ରୋଗ।
କାଣ୍ଡସର ନା? ଆଏ ସାରେ।
ହଁ।
ସିଏ କହୁଛି କୁଆଡେ ତା ବୋଉ କୁଆଡେ କାଣ୍ଡସର ବେମାର ହେଇଥିଲା।
କାଣ୍ଡସର?
ଆଜ୍ଞା।
ଆରେ ସନା, ର ର ର, ସ୍ତ୍ରୀ ଲୋକଙ୍କ କଥା ତୁ ବୁଝିପାରୁନୁ କି?
ଆଜ୍ଞା।
ସେ କାଣ୍ଡସର ହେଇନଥିବ।
ଆଜ୍ଞା।
କ୍ୟାନ୍ସର ପଚାରିଲୁ, କ୍ୟାନ୍ସର।
କ୍ୟାନ୍ସର?
ହଁ।
ଆଲୋ, ତୋ ବୋଉ କ୍ୟାନ୍ସର ହେଇଥିଲା?
ହଁ, ସେଇଆ।
ଆଲୋ ବଜାତି ମାଇକିନା, ସେଇ କଥା କୋନ କ୍ୟାନ୍ସର ହେଇଥିଲା ଆଉ କାଣ୍ଡସର।
ହେଲାନି ବା।
ହେଲାନି? ହଉ, ତୁ ତାହେଲେ ତୋ ବୋଉକୁ ଦେଖା ଯାଇଥିଲୁ। ଆଲୋ ବଜାତି ମାଇକିନା, ମୁଁ ତାହେଲେ ଆସିଲି କୋଲକାତାରୁ, ତୋ ବୋଉ ତ ଜାଳ ଧରୁ ମୁଣ୍ଡେଇକି ଆସ ଘରକୁ, ଆଉ ତାପରେ ବେମାର ହେଇଥିଲା।
କୋଉ ବାଡି ଖେଳ ତ ମୁଁ କହିଲା।
ଏ ସାବଧାନ କହୁଛି, କାହାକୁ ବକି ପାରିବୁନି। ତୋ ବୋଉ ଜାଳ ଧରିକି ତମ ଘରକୁ ଯାଉଥିଲା, ତୁ ପୁଣି ତୋ ବୋଉ କାନସରେ ମରାଇଥିଲା। ଆଲୋ ଲୋ ଦୋଚାରି ନାରୀ, ବାପ ଘର ଯେବେ ଗଲୁ ତୁ ଚାଲି, ରଜକି ଲୋ ଆଲୋ ରଜକି ଲୋ, ମତେ ପଦେ ନ ପଚାରି ରଜକି ଲୋ। ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କାହିଁ ରହିଲୁ ରଜକି ଲୋ ଆଲୋ ରଜକି ଲୋ, ପାଇକି ନ କରି ଖାଇବୁ ତୁହି ରଜକି ଲୋ। ଏ
କଣ ବା ଖାଲି ବାଡେଇବାକୁ ଗୋଡଉଛ?
ବାଡ଼ଉଛି ଶାଳୀ,
ଲୋକ ବସିଛନ୍ତି, ତମ ଆଖି ଫୁଟି ଯାଇଛି, ନିଆଁ ଲାଗି ଯାଇଛି।
ଶାଳୀ ମାରି ମାରି ତ ଆଜି ଏଲିଆ ହେରିଆ ଫଟେଇବି।
ଆଉ ମୁଁ ଛାଡିବି?
କଣ ପାଇଁ ହେଲା? କଣ ପାଇଁ ତୁ ବାପ ଘରେ ଯାଇ ରହିଲୁ 4 ଦିନ?
କହିଲି ବା ମୋ ବୋଉକୁ କାଣ୍ଡସର ରୋଗ ହେଇଥିଲା ବୋଲି।
ପୁଣି କାଣ୍ଡସର କହୁଛୁ?
ହଁ।
ଆଁ, ମାରି ମାରିକି ତୋ ଏରିଆ ଫଟେଇ ଦେବି।
ବାଡି ପଡା ତୁ ମରିବୁ ଆଜି, ରହ ତୋ ଏରିଆ।
ମୁଁ ମରିବି? ମୁଁ ମରିବି?
ଆରେ ବାପ ଘର ଗଲେ ଝିଅ ତ ଚାରିକି ପରି କହିଲା କୁହ ରଜ କରେ, ଆରେ ରଜ କରେ ବଡୁ ତୋର ସେ ଫୋଡା ମୁହଁ ରଜ।
ବୋପା ଦେଇଛି କି ଧୋଇ ପାଇଟି ନ କରି ଖାଇବୁ ତୁହି ରଜକି ଲୋ ଆଲୋ ରଜକି ଲୋ, ତତେ ଆଜ ମୁଁ ରଖିବି ନାହିଁ ରଜ। ଦଳଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜକି ଲୋ ଆଲୋ ରଜକି ଲୋ, ତାଙ୍କ ଲୁଗା ପଡି ଅଛି ପରା ରଜକି ଲୋ।
ବାଡିପଡା କାମ ତ ମୁଁ କରୁଛି, ତତେ କୋଉ ବାଡି ଖିଆଟା କହିଲା କାମ କରନି ବୋଲି?
କାମ ତୁ କରୁଛୁ?
ହଁ।
ଅୟ ସାନ୍ତେ, ଏ କାମ କରୁଛି?
ଆଉ ତାକୁ କହୁନୁ, ସେ ଗାଁ ଲୋକଙ୍କୁ ପଚାରିବ କାମ କରୁଛି କି ସେ କହିବ।
ରହିଥା, ମୁଁ ମଉସା ପଚାରୁଛି ପାଞ୍ଚ ଥର।
ପଚାରେ।
ମଉସା, ମୁଁ ତମ ଗାଁ କାମ କରୁଛି ନା କରୁନି? ହଁ କି ନାଇଁ ଟିକେ କହିଲ।
ହଁ ମଉସା, କାମ କରୁଛୁ ଅନ୍ୟଟି?
ରହ।
ମୁଁ ତମର ପୁଅ।
ଏ ଜୀବନରେ ସିନା କହିଲେ ହନ୍ତା।
ଦେଖିଲୁ, ଶୁଣିଲୁ?
ଏ ତମ ପଟେ ମାତ୍ର 2 ଜଣ, ମୋ ପଟେ 10 ଜଣ ହେଲା, ମୁଁ ଜିତିଲି।
ହୁଁ, ସତେ?
ହଁ ହଁ।
ହଁ, ଆଉ ତୋ ଧରମ ଭାଇ?
ମୋ ଧରମ ଭାଇ ଦେଖିବ, ଆସୁନ।
ହଁ ହଁ, କାହିଁ ତୋ ଧରମ ଭାଇ?
ଏଇଠି ମୋ ଓରିଜିନାଲ ଧରମ ଭାଇକି ଦେଖିବ।
କାହିଁ ଦେଖିବି, ଡାକିଲୁ।
ଏଇଠି ଧରମ ଭାଇ କୋଉଠି ଅଛୁ? ଅସ୍ତ୍ର ଧରିକି ଆଇଏ, ବାଡି ପଡା କଥା ବୁଝିଆ, ଜଲ୍ଦି ଆଇଲୁ। ଆ ଆ ଆ ଆ।
ନନା ନମସ୍କାର। ହୀରା ନନା।
ଆରେ ଶଳା, ଶଳାଟି ମୋର ଚୁଚୁମା ଛାଡ଼ିନି, ଇଏ ପୁଣି ମୋର ଶଳା ହେଇକି ଅଛି। ହଇଲ ହଲ ହଲି, ଏ ଶଳା କଣ ଛାଡ଼ିଲାନି? ଆଲା, ଇଏ କଣ ଚୁଚୁମା ଛାଡ଼ିନି, ଇଏ ପୁଣି ମୋର ଶଳା ହେଇକି ଅଛି।
ତମେ ଏଇଠି ଏଇଠି ତମ ଏରିଆ ଏଇନା ଫଟେଇବ ସେଇ ଦେଖିବ।
ଆଉ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଶଳାଟା ମୋର ଚୁଚୁମା ନ ଛାଡ଼ିକି ଆସିକି କହୁଛି ନନା ନମସ୍କାର। ତୋର ଏ କୋଉ ଭଉଣୀ? ତୋ ବୋଉ ଜନ୍ମ କରିଥିଲା କୁ? ଆରେ ଶଳା, ସତ କହୁଛୁ?
ଏଇଠି
ଭାଇ ଚାହାତେ ଇଏ ଶଳାର ମୁହଁ ତ କାଇଁ ମୋ ସ୍ତ୍ରୀ ମୁହଁ ସହିତ ମିଶୁନି, ଇଏ ତା ବୋଉ ପୁଣି କେତେବେଳେ ଜନ୍ମ କଲା? ଆରେ ଶଳା, ସତ କହୁଛୁ ତୁ ମୋ ଶଳା? ଯା ଶଳା ମୋ ଘରୁ।
ଏଇଠି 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 ଶୁଣୁନ ମୋ କଥା। ଭାଇ ଓଲ
ଦେଇ, ସିଏ ମୋ ପାୱାର ଦେଖିନି ଆଉ ଦେଖିନି।
ୱେଟ୍ କର, ୱେଟ୍ କର।
5 ଲିଟର ଦୁଧକୁ ହର୍ଲିକ୍ସ 2 ଡବା ପିଉଛି।
5 ଲିଟର ଦୁଧ ପୁଣି ହର୍ଲିକ୍ସ 2 ଡଜନ।
ହଁ,
ତୋ ବୋପା ଶଳା ପାଠ ପଢୁଥିଲା ରେ ଶଳା, ହର୍ଲିକ୍ସ ପୁଣି 2 ଡଜନ ହେଲାଣି, ଆଉ 2 ଡବା।
ଏଇଠି 2 ଡଜନ ନୁହଁ, 2 ଡବା। ହଁ, ଦେଖିବୁ ଦେଖିବୁ।
ହଉ, କଣ ତୋ ବାବାର ଆସି ଦେଖେଇଲୁ? ହଁ ହଁ।
ଏଇଠି ଏଇଠି ଆଉ ଗୋଟେ ଜିନିଷ ଦେଖିକି ଯା, ଦେଖିକି ଯାଉନା, ଆସ। ଏଇ ଯୋଉ ଶାଢୀ ପିନ୍ଧିନି ଦେଇଥିଲା, ଦେଖିବ।
ଦେଇଲା
ଓଲା।
କିନ୍ତୁ ଅନେଇଛନ୍ତି, 10 ଦିନ ଖାଇନାହାନ୍ତି ବୋଧେ।
କିଏ?
ନନା ବୋଧେ ଖାଇନାହାନ୍ତି।
ଦେଲୁ, ଟିକେ ଖାଇବାକୁ ଦେଇଦେଲୁ।
ଖାଇବୁ? କଣ ଖାଇବୁ?
ଆରେ ଶଳା, ମୁଁ ଖାଇବି ନା ତୁ ଖାଇବୁ?
ମୁଁ ଖାଇକି ହେଇଛି।
ଯାଉଛୁ ନା ଶଳା, ଦେଖିବୁ। କଣ କହିଲୁ ହଲ ହଲି? ଏ ଶାଢୀ ଦେଇଛି ଏଇ?
ହୁଁ।
ହଁ, ତୋ ଫ୍ରେମକୁ ତା ଫ୍ରେମ ମିଶୁଛି। ଏବେ ଜଣା ପଡିଲା ସିଏ ତୁହରି ଭାଇ ବୋଲି। ଆଲା ଧରା ପଡିଗଲା ସହି ଭାଇ ଠାରୁ ମହାପ୍ରସାଦ ପାଇ ରଜକି ଆଲ ରଜକି ଏଇ ଶାଢୀ ଦେଇଛି ପିନ୍ଧାଇ ରଜ। ଆସିବୁ ନା ଆସିବୁନୁ?
ମରିବୁ, ଅଧା ବସିଆ ମରିବୁ ତୁ ଗଲେ ମୁଁ ରାଣ୍ଡ।
ହଉ ହଉ, ବା ଦେଖିବୁ କିଏ ମରା।
ମୁଁ ଯିବି।
ଆସିବୁ ନା ଆସିବୁନୁ? ଯିବୁନୁ? ସିଆଡେ କଣ? ସିଆଡେ ଜାଣିଲୋ, ସିଆଡେ ମଉସା ମାନେ।
ଧରମ ଭାଇକି ନେଇକି ମୁଁ ଚାଲିଲି ବା।
ଆଉ ଏପଟକୁ ଆ, ଏପଟକୁ ଧରମ ଭାଇ ଅଛି। ଏଇଠି ଠିକ ଅଛି, ନେଇକି ପଳା। ଆସିବୁ ନା ଆସିବୁନୁ? ଆ, ଧରମ ଭାଇକି ଧରିକି ଆ। ଆ ଆଲୋ, ଆ ଆ ଆ। ତୁ ଯେତେ ଧରମ ଭାଇକି ଡାକିଲେ ବି ଆସି ଏଇ ତ ଉଡ଼ିଲା। ଆଉ ଆ, ଭାଇ ପଳେଇଲା। ଜଣକୁ ତ ହେଲେ ଆଉ ଜଣେ ଛାନି, ଆଉ ସିଏ ଆସିବ ଆଉ।
ଭାଇ, ଏତେ କଷ୍ଟରେ ସେଠୁ ଏତେ ବାଟ ଭିଡ଼ିକି ଆଣିଲି, ତମେ ଏଠି ପଛରେ ଚୋର ଭଳିଆ ଲୁଚିବା କଣ ହବ?
ହଉ, ଆସ ଧରମ ଭାଇ, ଆସ।
ଏଇଠି ଏଇଠି।
ହଁ ହଁ, ଯେ ଇଏ ଶାଢୀ କି ଦେଇଥିଲା? ଶାଢୀ କି ଦେଇଥିଲା? ଶାଢୀ କି ଦେଇଥିଲା? ସତ କହ। ହଁ, ଭେଣେଇ ଘରୁ ଶାଢୀ ଆଣି ପୁଣି ଭଉଣୀକି ଦଉଛ? ହଁ, ହଉ, ତମେ ତାହେଲେ ଯାଇ ବଇଥା, ତମ କଥା ଟିକିଏ ପରେ ବୁଝୁଛି। ଆମେ ବାରଟିଆ। ହଉ, ତମେ କେତେ ନମ୍ବର? କେତେ ନମ୍ବର? ଏକ ନମ୍ବର ଅଲାଜୁକ ଭାଇ, ଅଲାଜୁକ ଭାଇ ଆଇଥିଲେ ଭଉଣୀ କଥାରେ।
ମୋ ଭାଇ କହିଲା, ମୋ ଭାଇ କହିଲା ବାରଟିଆ।
ହଉ କହ, ଶାଢୀ କାହିଁକି ପାଇଥିଲୁ ଭାଇଠୁ?
ମନ ତମେ ତ ଦେଲନି, ସେଇଥିପାଇଁ ମୋ ଭାଇ।
ମନ ଅଛି? ଭାଇ ସାଙ୍ଗରେ ଚୋରା ପ୍ରୀତି କରି ଶାଢୀ ପିନ୍ଧୁଛୁ।
ଏ ବାଡି ପଡା ଫଟେଇ ଦେବି ପୁରା ଚୁପ୍।
ହଉ, ଦେଖିବା କିଏ କାହାର ଫଟଉଛି।
ଆସୁନ। ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭକ୍ତି କରେ କି ପ୍ରୀତି, ରାଜ କରେ ଆରେ ରାଜ କରେ, ମୁଖେ ଭାସୁଛୁ ଏହା କେମିତି ରାଜ। ହରେ ପକୋଡା ମୁହାଁ, ଭାଇ ମୋର ଶାଢୀ ଦେଇଥିଲା ବୋଲି ତୁ ଏତେ କଥା କହିଲୁ।
ହଁ ହଁ
ଆଉ ଯୋଉ ସୀତାଙ୍କୁ ଯୋଉ ରାବଣ ନେଇଥିଲା ଚୋରେଇ, ମନେ ଅଛି କି?
ହଁ ହଁ।
ଜଗତ ଜନନୀ ସୀତା ତାଙ୍କୁ ନେଇଥିଲା ସେ ଦଶରଥ, ରାଜ କରେ ଆରେ ରାଜ କରେ, ରାମ କହିଲା ହସି ଏ କଥା ରାଜ କରେ।
ଏଇଠି ଅନନୁ, ଏ ଗାଁକୁ ଯାଆନି, ତଳକୁ ଯାଆନି ଲୋ, ସତର ଖାଇ। ଏଠି ଅନନୁ, ଏଠିକାର ଟୋକା ଭଲ ନାହାନ୍ତି, ଭିଡି ନେଇଯା ଏଠିକା। ଏଠି ଶୁଣିଯା, ଯୋଉ ରାମଙ୍କ କଥା କହିଲୁ ଶୁଣିଯା, ଆଲୋ ରାମଙ୍କ କଥାଟା ଶୁଣିଯା। ଆସେ, ଆଉ ବାଡେଇବିନି, ଆ। ନାଇଁ, ଶୁଭିବନି ଏଠିକା, ଆଉ ବାଡେଇବିନି, ଆସେ, ଟାଇମ ନାହିଁ, ସେଠି ସାନ୍ତଙ୍କର କାମ ପଡିଛି। ଆ ନା, ବାଡେଇବିନି, ଆ। କଣ କହିଲୁ? ସୀତାଙ୍କୁ ରାବଣ ନେଲା, ରାମ ତାଙ୍କୁ ରଖିଲା, ଏଭଳିଆ କଟୁ କଥା କହିନି। ଆଲୋ ରାମ ତ ଅଟଇ ରାଜା, ରାଜା ହେଲେ ମୁଖେ ନାହିଁ ତା ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଦୋ ଚାରି ଭାରିଜା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିବାର ସର୍ବଖନରେ ଶୁଣିଲେ। ଧିକ ମୋ ଜୀବନ ଧିକ ରାଜପଣ, ଧିକ ଧିକ ରାମ ଜନ୍ମ। ତେଜିବି ତେଜିବି ଜନକ ନନ୍ଦିନୀ କହେ ଅନଙ୍ଗ ଅଧମ। ଆରେ ସନା, ଆରେ ତମ ଘର ଗଳି ଆସି ଦାଣ୍ଡରେ ପଡ଼ିଲାଣି, କି ପ୍ରହସନ ଚଲେଇଛ କହିଲ ଏଠି?
ଆଜ୍ଞା। ଆଜ୍ଞା ଆଜ୍ଞା।
ଆରେ ଭଲ କି ବୁଝିଆ ବୁଝିଆ ବୁଝାଇ ଗାଁ କାମ କରିବ ନା ଆମେ ନୂଆ ଧୋବା କାମ ରଖିବୁ?
ନାଇଁ, ଆପଣ ଠିକ ଅଛନ୍ତି। ଏବେ ତାକୁ ଆଉ ବାଡେଇବିନି, ଏବେ ବୁଝେଇ
ଆରେ ଯେତେ ଯାହା ସେ ତୋ ସ୍ତ୍ରୀ ନା ନାହିଁ?
ଆଜ୍ଞା।
ତୁ ତାକୁ ଏଭଳିଆ ବାଡଉଛୁ, ଦେଖିଲୁ ତାର କୋମଳ ଅଙ୍ଗ କେତେ ତାକୁ କଷ୍ଟ ହଉଥିବ।
ଓହୋ, ଆଲୋ ସୁନ୍ଦରିଆ ସ୍ତ୍ରୀ, ଆଉ ତତେ ବାଡେଇବିନି, ଆଉ ଘରକୁ ଯିବା।
ହେଇଥିଲା।
ବାଡେଇଲାକୁ ବାଡଉଛି, ଆଲୋ ସୁନ୍ଦରିଆ ସ୍ତ୍ରୀ। ବୁଲେଇବାକୁ ନେଲେ ଯାଇକି।
ଆରେ ସାନ୍ତେ, କହୁଛନ୍ତି ବୁଲିବାକୁ ନେଲେ ଯାଇଯିବ।
ଆରେ ନେଇଯାଉନୁ, ତୁ ତ କଲିକତାରେ ରହୁଛୁ, ନେଇଯା, ସେଠି ବୁଲେଇ ଆଣିବୁ।
କଲିକତା ନେଇଯିବି?
ଗାଁ କାମ ତ ଏତେ ଦିନ ବନ୍ଦ ହେଲାନି, ଆଉ ସପ୍ତାହେ ବନ୍ଦ ହେଇଗଲେ ହେଇଯିବ ଆଉ।
ହଉ ତାହେଲେ କଲିକତା ଯିବୁ?
ହଁ, ନେଇଯା।
ହଁ ହଉ, ମୋ କଥା ମାନେ, ତତେ ମୁଁ କଲିକତା ବୁଲେଇକୁ ନେବି। ଚାଲେ ଯିବା ଘରକୁ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ।